ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଯେଉଁ ସବୁ ସିଜନ୍ ୱାନ୍ର ଯେଉଁ ସବୁ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଥିଲେ, ସେଥିରେ ଆମେମାନେ 16 ନମ୍ବର ପାର୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛନ୍ତି। ଯଦି ସେ ଭିଡ଼ିଓଟିକୁ ଆପଣ ସବୁ ଦେଖିନାହାନ୍ତି, ମୁଁ ପ୍ଲେଲିଷ୍ଟର ଲିଙ୍କଟିକୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ସେଠୁ ଆପଣମାନେ ଯାଇ ଦେଖିପାରିବେ ବା ଆମ ଚ୍ୟାନେଲଟିକୁ ଯାଇ ମଧ୍ୟ ସେଠି ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ଯେଉଁ ସିଜନ୍ ଟୁର ଯେଉଁ ପାର୍ଟ ୱାନ୍ ଏଠି ଆମେ ଦେଖିବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ରହିଛି, In which year was the Sarala Samman Award constituted by Government of Odisha? Government of Odisha ତରଫରୁ ଏଇ ଆୱାର୍ଡ଼ଟିକୁ କେବେ ଆପଣଙ୍କର କନଷ୍ଟିଚ୍ୟୁଟ୍ କରାଗଲା? ତ ଅପସନ୍ ଚାରିଟି ରହିଛି 1983, 2000 ମସିହା, 1996 ମସିହା, 1954 ମସିହା। ତ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି କରେକ୍ଟ ଆନ୍ସର୍ ହେବ, 1983 ମସିହାରେ ଏଇ ଯେଉଁ ଆୱାର୍ଡ଼ଟିକୁ କନଷ୍ଟିଚ୍ୟୁଟେଡ଼ କରାଯାଇଥିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟି କହିଛି, Manganese ore in Odisha is found in dash. ଏଠି ଆପଣଙ୍କର କହିଛି, ଏ ଯେଉଁ ମାଙ୍ଗାନିଜ୍ ଓର୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଠି ଆପଣଙ୍କୁ ମିଳିଥାଏ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ଅପସନ୍ ରହିଛି କୋରାପୁଟ, ସେକେଣ୍ଡରେ ବୋନାଇ, ଥାର୍ଡ଼ରେ ଗଙ୍ଗାପୁର। ଅପସନ୍ ଚାରି ତିନୋଟି ମଧ୍ୟରୁ ଏଠି ଯେଉଁ ଫୋର୍ଥ ଅପସନ୍ ରହିଛି ଅଲ୍ ଅଫ୍ this. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ, ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଏଇ ଯେଉଁ ମାଙ୍ଗାନିଜ୍ ଓର୍ଟି ମିଳିଥାଏ। ତିନି ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ତିନି ନମ୍ବର କ୍ୱେଶ୍ଚିନ୍ଟି କହିଛି, Ravenshaw Hindu Girls School was set up in. ଏଠି ଆପଣଙ୍କର କହିଛି, ଯେଉଁ ରେଭେନ୍ସା ହିନ୍ଦୁ ଗାର୍ଲସ ସ୍କୁଲ ରହିଛି, ଏଇଟା କେବେ ସେଟଅପ୍ କରାଯାଇଥିଲା? ତ ଅପସନ୍ ଚାରିଟି ରହିଛି, ପ୍ରଥମ ଅପସନ୍ ରହିଛି 1790 ଏଡି, 1830 ଏଡି, ଥାର୍ଡ଼ରେ 1873 ଏଡି, ଦେନ୍ ଆପଣଙ୍କର 1900 ଏଡି। ତ ଅପସନ୍ ଚାରିଟି ମଧ୍ୟରୁ 1873 ଏଡି ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଆପଣଙ୍କର ଚାରି ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, ଚାରି ନମ୍ବର କ୍ୱେଶ୍ଚିନ୍ କହିଛି, Robert Clive in 1765 acquired the Diwani rights of Bengal, Bihar and Odisha from dash. ଏଠି ଆପଣଙ୍କର କହିଛି, ଯେଉଁ ଆପଣଙ୍କର ରବର୍ଟ କ୍ଲିଭ୍ ଥିଲେ, ସେ 1765 ମସିହାରେ ଏଇ ଯେଉଁ ଦିୱାନୀ ରାଇଟ୍କୁ ଏଠି ହାସଲ କରିଥିଲେ କାହାକୁ ସେମାନେ ସେ ଯୁଦ୍ଧରେ ପରାସ୍ତ କରିକି? ତ ଅପସନ୍ ଚାରିଟି ରହିଛି, ପ୍ରଥମେ ରହିଛି ହାଇଦର ଅଲି, ସେକେଣ୍ଡରେ ଶାହ ଆଲମ ଟୁ, ଥାର୍ଡ଼ରେ ଶାହ ଆଲମ ୱାନ୍, ଦେନ୍ ଫୋର୍ଥରେ ଆଉରଙ୍ଗଜେବ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଶାହ ଆଲମ ଟୁ। ଶାହ ଆଲମ ଟୁକୁ ସେ ପରାସ୍ତ କରି ଏହି ଦିୱାନୀ ରାଇଟ୍କୁ ସେ ଆକ୍ୱାୟାର୍ଡ଼ କରିଥିଲେ। ଦେନ୍ ଦେଖନ୍ତୁ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ଟି। ପାଞ୍ଚ ନମ୍ବର କ୍ୱେଶ୍ଚିନ୍ଟି କହିଛି, Sambalpur is the headquarter of which division in Odisha? ଓଡ଼ିଶାର କେଉଁ ଡିଭିଜନର ଏଠି ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର ରହିଛି ସମ୍ବଲପୁର? ତ ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି Northern, then Central, then Southern, then Eastern. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଆପଣଙ୍କର ସାଉଦର୍ନ ଯେଉଁ ରହିଛି, ନର୍ଦର୍ନ ଯେଉଁଟା ରହିବ କରେକ୍ଟ ଆନ୍ସର୍ ରହିବ। ଅପସନ୍ ନମ୍ବର ଏଠି କରେକ୍ଟ ଆନ୍ସର୍। ଦେନ୍ ଦେଖନ୍ତୁ ଛଅ ନମ୍ବର କ୍ୱେଶ୍ଚିନ୍ଟି, The Hindu temple dedicated to Lord Shiva is dash. ଏଠି ଆପଣଙ୍କର କହିଛି, ଏଇ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଆପଣଙ୍କର ହିନ୍ଦୁ ଟେମ୍ପୁଲ ଯେଉଁଟାକି ଲର୍ଡ଼ ଶିବଙ୍କୁ ଏଠି ଡେଡିକେଟେଡ୍ କରୁଛି? ତ ଅପସନ୍ ଚାରିଟି ରହିଛି, ପ୍ରଥମେ ଜଗନ୍ନାଥ ଟେମ୍ପୁଲ, ସେକେଣ୍ଡରେ ସମଲେଶ୍ୱରୀ ଟେମ୍ପୁଲ, ଥାର୍ଡ଼ରେ ଭାଇଟାଲ ଦୁଇଟ ଟେମ୍ପୁଲ, ଫୋର୍ଥରେ ବ୍ରହ୍ମେଶ୍ୱର ଟେମ୍ପୁଲ। ତ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି କରେକ୍ଟ ଆନ୍ସର୍ ହେବ ବ୍ରହ୍ମେଶ୍ୱର ଟେମ୍ପୁଲ, ଯେଉଁଟାକି ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ, ଯେଉଁଟାକି ଏହି ମନ୍ଦିରଟି ଭଗବାନ ଶିବଙ୍କୁ ଏଠି ଆପଣଙ୍କ ଡେଡିକେଟେଡ୍ କରୁଛି। ସାତ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, ସାତ ନମ୍ବର କ୍ୱେଶ୍ଚିନ୍ କହିଛି, The kingdom of Odisha reached the zenith of its glory under which dynasty? ତ ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି ଗଙ୍ଗା ଡାଇନେଷ୍ଟି, ସେକେଣ୍ଡରେ ଭୋଇ ଡାଇନେଷ୍ଟି, ଦେନ୍ ଥାର୍ଡ଼ରେ ଯେଉଁଟାକି ମୁକୁନ୍ଦ ଦେବ ଡାଇନେଷ୍ଟି, ଦେନ୍ ଫୋର୍ଥରେ ମୁଗଲ ଡାଇନେଷ୍ଟି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଯେଉଁଟାକି ଗଙ୍ଗା ଡାଇନେଷ୍ଟି, ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଏଠି ଆପଣଙ୍କର ଆଠ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଠ ନମ୍ବର କ୍ୱେଶ୍ଚିନ୍ କହିଛି, The length of Brahmani River in Odisha is about. ଏଠି ଆପଣଙ୍କ ଯେଉଁ ବ୍ରାହ୍ମଣୀ ରିଭର ରହିଛି ଓଡ଼ିଶାରେ, ତାର ଯେଉଁ ଲମ୍ବା ବା ଲେନ୍ଥ ଏଠି କେତେ ରହିଛି ଆପ୍ରୋକ୍ସିମେଟଲି? ଏଠି ଆପଣଙ୍କର 464, ସେକେଣ୍ଡରେ 480, ଥାର୍ଡ଼ରେ 360, ଫୋର୍ଥରେ 200। ତ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି କରେକ୍ଟ ଆନ୍ସର୍ ହେବ 480 ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ, ଯେଉଁଟା ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର ନଅ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, ନଅ ନମ୍ବର କ୍ୱେଶ୍ଚିନ୍ଟି କହିଛି, The longitudinal extension of Odisha is from. ଏଠି ଆପଣଙ୍କର କହିଛି, ଯେଉଁ ଲଙ୍ଗିଚୁଡ଼ିନାଲ ଏକ୍ସଟେନସନ୍ ହେଇଛି ଆପଣଙ୍କର ଓଡ଼ିଶାର, ସେ କେଉଁଠୁ କେତେ ଯାଏଁ ହେଇଛି? ତ ଅପସନ୍ ଚାରୋଟି ରହିଛି, 17 degree 49 minute east to 22 degree 34 minute east ଯାଏଁ। ତ ଏଇଟା ଫ୍ରେଣ୍ଡ ଜାଣି ରଖନ୍ତୁ, ଯେଉଁଟାକି 17 ଡିଗ୍ରୀ, ଡିଗ୍ରୀ ମାନେ ଆପଣଙ୍କ ଏଠି ଦେଖିବେ ଶୂନ, ଏଠି ମିନିଟ୍ ରହିବ 49, ଏଇଟା ଆପଣଙ୍କର ମିନିଟ୍। ଏଟାକୁ ଆପଣ ମିନିଟ୍ ପଢ଼ିବେ, ଏଟାକୁ ଡିଗ୍ରୀ ପଢ଼ିବେ। ତ ଏଇଟା ଜାଣି ରଖନ୍ତୁ, ଏଇଟା ଆପଣଙ୍କର ଡିଗ୍ରୀ ମିନିଟ୍ ଭିତରେ। ଦେନ୍ ଦେଖନ୍ତୁ ସେକେଣ୍ଡ ଅପସନ୍ଟି ରହିଛି 81 degree 27 minute east to 87 degree 29 minute east। ଥାର୍ଡ଼ରେ ରହିଛି 91 degree east, 91 degree 27 minute east to 77 degree 29 minute east। ତ ଫୋର୍ଥ ରହିଛି 82 degree 27 minute east to 97 degree 29 minute east। ତ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ, ଯେଉଁଟାକି 81 degree 27 minute east to 87 degree 29 minute east। ତ ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ।
ଏଠି ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। 10 ନମ୍ବର କ୍ୱେଶ୍ଚିନ୍ କହିଛି, the lyrics written by famous Odia poet Baladev Rath are the best example of। ଏଠି ଆପଣଙ୍କର କହିଛି ଯେଉଁ ଏଇ ଯେଉଁ ଫେମସ୍ ଓଡ଼ିଆ ପୋଏଟ୍ ବଳଦେବ ରଥଙ୍କ ଦ୍ୱାରା କେଉଁ ଲିରିକ୍ସଟି ଲେଖାଯାଇଛି, ତାର ଏକ୍ଜାମ୍ପଲ୍ କ'ଣ? ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ ରହିଛି ଧ୍ରୁବପଦା, ସେକେଣ୍ଡରେ ଚିତ୍ରକଳା, ଥାର୍ଡ଼ରେ ଚିତ୍ରପଡ଼ା, ଫୋର୍ଥରେ ପଞ୍ଚଲ। ତ ଅପସନ୍ ଚାରିଟି ମଧ୍ୟରୁ ଏଠି କରେକ୍ଟ ଆନ୍ସର୍ ରହିବ ଚିତ୍ରକଳା। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଏଠି ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 11 ନମ୍ବର କ୍ୱେଶ୍ଚିନ୍ଟି କହିଛି, total length of Biju Express Way project is dash। ଏଠି ଆପଣଙ୍କ ଯେଉଁ ବିଜୁ ଏକ୍ସପ୍ରେସ୍ we projector total ଏଠି ଲେନ୍ଥ କେତେ ରହୁଛି? ତ ଅପସନ୍ ଚାରି ରହିଛି, ପ୍ରଥମେ ରହିଛି 150 କିଲୋମିଟର, ସେକେଣ୍ଡରେ 650 କିଲୋମିଟର, ଥାର୍ଡ଼ରେ 1091 କିଲୋମିଟର, ଦେନ୍ 2000 କିଲୋମିଟର। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ 650 କିଲୋମିଟର। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍ଟି। ତ 12 ନମ୍ବର କ୍ୱେଶ୍ଚିନ୍ଟି କହିଛି, these forest where the right of grazing and cultivation is subjected to a few minor restrictions are known as। ଏଠି ଆପଣଙ୍କର କହିଛି ଯେଉଁ ଏଇ ଯେଉଁ ଫରେଷ୍ଟ ରହିଛି, ଏଥିରେ ଆପଣମାନଙ୍କର ଏଠି ଗ୍ରେଜିଂ ଆଉ ଆପଣଙ୍କର କଲ୍ଟିଭେସନ୍ ପାଇଁ ଏଠି କିଛି ମାଇନରିଟି ପାଇଁ ରେଷ୍ଟ୍ରିକ୍ସନ୍ ରହିଛି। ତ ସେଟାର ନାଁ କ'ଣ? ଅପସନ୍ ଚାରି ରହିଛି। ପ୍ରଥମ ଅପସନ୍ ରହିଛି ପ୍ରୋଟେକ୍ଟେଡ୍ ଫରେଷ୍ଟ, ସେକେଣ୍ଡରେ ରିଜର୍ଭ ଫରେଷ୍ଟ, ଦେନ୍ ଆପଣଙ୍କର unclassed forest, then none of these। Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଯେଉଁଟାକି ପ୍ରୋଟେକ୍ଟେଡ୍ ଫରେଷ୍ଟ। ପ୍ରୋଟେକ୍ଟେଡ୍ ଫରେଷ୍ଟରେ କିଛି ଆପଣଙ୍କର ରେଷ୍ଟ୍ରିକ୍ସନ୍ ରହିଛି, ଯେଉଁଟାକି ଆପଣଙ୍କର କିଛି ମାଇନର ପାଇଁ ରେଷ୍ଟ୍ରିକ୍ସନ୍ ରହିଛି। ତ ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍ଟି, when was the seat of Patna High Court set up at Cuttack? ଏଠି ଆପଣଙ୍କର ରହିଛି କେତେବେଳେ ଆପଣ କେଉଁ ମସିହାରେ ଆଉ କେତେ ତାରିଖରେ ଯେଉଁ ପଟନା ହାଇକୋର୍ଟ କଟକରେ ଆପଣଙ୍କର ସେଟଅପ୍ ହେଇଥିଲା। ତ ଅପସନ୍ ଚାରିଟି ରହିଥିଲା, ପ୍ରଥମ ଅପସନ୍ଟି 1 ଜାନୁଆରୀ 1920, ସେକେଣ୍ଡରେ ରହିଛି 18 ମେ 1916, ଥାର୍ଡ଼ରେ 2 September 1919, none of these। Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ 18 ମେ 1916 ମସିହାରେ। 1916 ମସିହାରେ ଯେଉଁ ପଟନା ହାଇକୋର୍ଟ କଟକରେ ବସିଥିଲା। ଦେନ୍ ଦେଖନ୍ତୁ, ତାପରେ ଆପଣଙ୍କର ରହିଛି 14 ନମ୍ବର କ୍ୱେଶ୍ଚିନ୍ଟି। 14 ନମ୍ବର କ୍ୱେଶ୍ଚିନ୍ଟି କହିଛି, which among the following steel plant in Odisha was set up with South Korean collaboration? ଏଠି ଅପସନ୍ ଚାର୍ଟ ରହିଛି ଆପଣଙ୍କର କହିଛି, ଏ କ୍ୱେଶ୍ଚିନ୍ଟି ଭଲ ଭାବରେ ଜାଣି ରଖନ୍ତୁ, କେଉଁ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ସାଉଥ୍ ଯେଉଁ ଆପଣଙ୍କ ସାଉଥ୍ କୋରିଆନ୍ କୋଲାବୋରେସନ୍ରେ ସେଟଅପ୍ ହେଇଥିଲା? ତ ଅପସନ୍ ଚାର୍ଟ ରହିଛି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ଦେନ୍ ସେକେଣ୍ଡ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଦେନ୍ ଆପଣଙ୍କର ପୋସ୍କୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଫୋର୍ଥରେ ଟାଟା ଷ୍ଟିଲ୍ ଓଡ଼ିଶା ଡିଭିଜନ। ତ ଅପସନ୍ ଚାରିଟି ମଧ୍ୟରୁ option number C, POSCO India Private Limited, ଏଇଟା ଆପଣଙ୍କର ଯେଉଁଟାକି ସାଉଥ୍ କୋରିଆନ୍ କୋଲାବୋରେସନରେ ଏଇଟା ଆପଣଙ୍କର ସବୁ ବସାଯାଇଥିଲା। ଦେନ୍ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ଟି, which literary source mention Odisha as a Kalinga Nagar situated on the west of Gomti River? ଏଠି ଆପଣଙ୍କର କହିଛି କେଉଁ ଲିଟରେସି ସୋର୍ସ ଏଠି ମେନସନ୍ କରାଯାଇଛି Odisha as a Kalinga Nagar situated the west of Gomti River। Gomti river ୱେଷ୍ଟରେ ଓଡ଼ିଶା କଳିଙ୍ଗ ନଗର ନାଁରେ ଜଣାଯାଉଥିଲା, ଯେ କି ସିଚୁଏଟେଡ୍ ଥିଲା। କେଉଁ ଲିଟରେସିରେ ଆପଣଙ୍କର ମେନସନ୍ ରହିଛି? ପ୍ରଥମ ଅପସନ୍ ଯେଉଁଟା ରହିଛି ବୃହସ୍ପତି ସ୍ମୃତି, ସେକେଣ୍ଡରେ ଅର୍ଥଶାସ୍ତ୍ର, ଥାର୍ଡ଼ରେ ରାମାୟଣ, ଫୋର୍ଥରେ ଅଭ୍ୟସକା ନିରୁକ୍ତି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ରାମାୟଣ। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ଟି, which state has the highest number of PVTGs in India? ଏଠି ଆପଣଙ୍କର PVTGSର ଫୁଲ୍ ଫର୍ମ ଏଠି ଆପଣଙ୍କୁ ଶୋ କରୁଥିବ, ଏଠି ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର କହିଛି କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ନମ୍ବରର PVTGs ଦେଖିବା ପାଇଁ ମିଳେ ଇନ୍ ଇଣ୍ଡିଆରେ। ଅପସନ୍ ଚାରିଟି ହେଉଛି ଝାଡ଼ଖଣ୍ଡ, ସେକେଣ୍ଡରେ ଓଡ଼ିଶା, ଥାର୍ଡ଼ ଛତିଶଗଡ଼, ମଧ୍ୟପ୍ରଦେଶ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଓଡ଼ିଶା, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଦେନ୍ ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 19 ନମ୍ବର କ୍ୱେଶ୍ଚିନ୍ଟି କହିଛି, who founded Satyabadi School with nationalist spirit in Odisha? ଏଠି ଆପଣଙ୍କର ରହିଛି କେଉଁ ଆପଣଙ୍କର କିଏ ଫାଉଣ୍ଡ କରିଥିଲେ ଯେଉଁ ସତ୍ୟବାଦୀ ସ୍କୁଲକୁ ନ୍ୟାସନାଲିଷ୍ଟ ସ୍ପିରିଟ୍ ଇନ୍ ଓଡ଼ିଶାରେ? ଅପସନ୍ ଚାରି ରହିଛି, ପ୍ରଥମ ଅପସନ୍ ରହିଛି ଆଚାର୍ଯ୍ୟ ହରିହର, ସେକେଣ୍ଡରେ ମଧୁସୂଦନ ରାଓ, ଥାର୍ଡ଼ରେ ଗୋପବନ୍ଧୁ ଦାସ, ଫୋର୍ଥରେ ଆପଣଙ୍କର ରହିଛି କୃପା ସିନ୍ଧୁ ମିଶ୍ର। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ଟି। 20 ନମ୍ବର କ୍ୱେଶ୍ଚିନ୍ଟି କହିଛି, who was the founder of Utkal Sammilani? Utkal ସମ୍ମିଳନୀର କିଏ ଏଠି ଆପଣମାନଙ୍କର ଫାଉଣ୍ଡର ଥିଲେ? ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି ପଣ୍ଡିତ ଜବାହରଲାଲ, ପଣ୍ଡିତ ଗୋପବନ୍ଧୁ ଦାସ, ସେକେଣ୍ଡରେ ନୀଳକାନ୍ତ ଦାସ, ଥାର୍ଡ଼ରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଫୋର୍ଥରେ ବିଶ୍ୱନାଥ ଦାସ। ଅପସନ୍ ଚାରିଟି ମଧ୍ୟରୁ ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାକି ଉତ୍କଳ ସମ୍ମିଳନୀର ଫାଉଣ୍ଡର ଥିଲେ। ନେକ୍ସଟ ଆପଣଙ୍କର 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 21 ନମ୍ବର କ୍ୱେଶ୍ଚିନ୍ଟି କହିଛି, Mahima Mela or Joranda Mela is held in which day? ଏଠି ଆପଣଙ୍କର କେଉଁ ଦିନ ମହିମା ମେଳା ବା ଜୋରଣ୍ଡା ମେଳା ଏଠି ଆପଣଙ୍କର ହୁଏ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ଅପସନ୍ ରହିଛି ଫାଲ୍ଗୁନ ପୂର୍ଣ୍ଣିମା, ସେକେଣ୍ଡରେ ଜ୍ୟେଷ୍ଠ ପୂର୍ଣ୍ଣିମା, ଥାର୍ଡ଼ରେ ମାଘ ପୂର୍ଣ୍ଣିମା, ଫୋର୍ଥରେ ଆଷାଢ଼ ପୂର୍ଣ୍ଣିମା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ମେଘ ପୂର୍ଣ୍ଣିମା, ଯେଉଁଟା ମାଘ ପୂର୍ଣ୍ଣିମା। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍ଟି, ଆଜ୍ ପର୍ ସେନ୍ସସ୍ 2011, What is the rank of Odisha in terms of SC ST population in country? ଏଠି ଆପଣଙ୍କର କହିଛି, ଯେଉଁ ଆପଣଙ୍କର ଯେଉଁ 2011 ମସିହା ଜନଗଣନା ଅନୁସାରେ ଯେଉଁ ଓଡ଼ିଶାର ଯେଉଁ ର୍ୟାଙ୍କ କେତେ, ଏସ୍ଟିର ପପୁଲେସନ୍କୁ ଯେଉଁ ଆପଣଙ୍କର ନଜରରେ ରଖିକରି ଓଡ଼ିଶାର ର୍ୟାଙ୍କ କେତେ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି 2, ସେକେଣ୍ଡରେ 3, ଥାର୍ଡ଼ରେ 4, ଦେନ୍ ଫିଫ୍ଥ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 3। ତ ଏସ୍ ଟି ମାନେ ଆପଣଙ୍କ ସିଡ୍ୟୁଲ୍ ଟ୍ରାଇବାଲ୍, ଯେଉଁ ଆପଣମାନଙ୍କର ଯେଉଁ ଆଦିବାସୀ କହିପାରିବେ, ତାଙ୍କ ଅନୁସାରେ ଏଠି ଆପଣଙ୍କର ଓଡ଼ିଶା 3 ନମ୍ବରରେ ଜାଗାରେ ରହିଛି। ଦେନ୍ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚିନ୍ଟି, Biju Expressway pass through which of the following district of Odisha? ଏଠି ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ ରହିଛି ଯେଉଁଟା ସୁନ୍ଦରଗଡ଼, ସେକେଣ୍ଡରେ କୋରାପୁଟ, ଦେନ୍ ଝାରସୁଗୁଡ଼ା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଅଲ୍ ଅଫ୍ this. ଏଠି ଆପଣଙ୍କର ଏଇ ତିନୋଟି ଡିଷ୍ଟ୍ରିକ୍ଟରୁ ପାସ୍ କରୁଛି ଆପଣଙ୍କର ବିଜୁ ଏକ୍ସପ୍ରେସ୍ we passes ଯେଉଁ ଆପଣଙ୍କର କରୁଛି, ଏଇ ତିନୋଟି ଡିଷ୍ଟ୍ରିକ୍ଟରୁ ପାସ୍ କରୁଛି। ଦେନ୍ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚିନ୍ଟି, Harishpur, the region of first British settlement, is in? ଏଠି ଆପଣଙ୍କର କହିଛି, Harishpur, the region of first British settlement, is in? ଏଠି ଆପଣଙ୍କର କହିଛି କେଉଁ ଜାଗାରେ ଯେଉଁ ହରିଶପୁରର ଯେଉଁ ଫାଷ୍ଟ ବ୍ରିଟିଶ ସେଟଲମେଣ୍ଟ ହେଇଥିଲା। ତ ଅପସନ୍ ଚାରି ରହିଛି ବାଲେଶ୍ୱର, ପିପିଲି, ଝାରସୁଗୁଡ଼ା, ଯେଉଁଠି ଫୋର୍ଥ ରହିଛି ଧାମରା। ତ ଅପସନ୍ ଚାରିଟି ମଧ୍ୟରୁ ଜଗତସିଂହପୁର ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ତ ଫ୍ରେଣ୍ଡସ୍, 25 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ହୋମୱାର୍କ ରହିଛି। ଏଟାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଏହାର ଆନ୍ସର୍ କହିଦେବି କ'ଣ ହେବ। ତା ସହିତ ଯେଉଁମାନେ ଆନ୍ସର୍ ଠିକ୍ କରି କହିଥିବେ, ସେମାନଙ୍କ ନାଁ ଏଠି ଆପଣମାନେ ମଧ୍ୟ ମୁଁ କହିଦେବି ଏବଂ ଆପଣଙ୍କ ଏଠି ନାଁଟି ମଧ୍ୟ ଶୋ କରୁଥିବ। ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କୁ ମିଳିଯିବ। 25 ନମ୍ବର କ୍ୱେଶ୍ଚିନ୍ଟି କହିଛି, Hirakud hydro electric project was inaugurated by? ଏଠି ଆପଣଙ୍କର କାହା ଦ୍ୱାରା ଏ ଯେଉଁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଯେଉଁ ରହିଛି ପ୍ରୋଜେକ୍ଟଟା କାହା ଦ୍ୱାରା ଇନାଗୁରେଟ୍ କରାଯାଇଥିଲା? ତ ଅପସନ୍ ଚାରି ରହିଥିଲା ସର୍ଦ୍ଦାର ପଟେଲ, ବିଜୁ ପଟ୍ଟନାୟକ, ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ। ତ ଅପସନ୍ ଚାରିଟି କ'ଣ ହେବ? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ହେବ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯେଉଁମାନେ ଆନ୍ସର୍ କମେଣ୍ଟରେ କହିବେ, ମୁଁ ସେମାନଙ୍କ ନାଁ ଏଠି ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।